ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସୋ ଗାଇଜ୍, ଆମେ ଏବେ ବାହାରି ଯାଇଛୁ ବଜାରକୁ। ମୋ ସାଙ୍ଗରେ ଆଜି ଗୋଟେ ମହାନ ବ୍ୟକ୍ତିଙ୍କୁ ଦେଖେଇବି, ଯାହାର ଦାନ୍ତ ଭାଙ୍ଗି ଯାଇଛି। ଗଲ ମୋର ସକାଳୁ ସକାଳୁ ପାଇପ୍ ଟିକେ ସଜାଡ଼ୁଥିଲେ, ପାଣି ଆମର ଆସୁନଥିଲା ତ ପାଇପ୍ଟା ଭାଙ୍ଗି ଯାଇଥିଲା। ନମସ୍କାର, ନମସ୍କାର କହିଦିଅ ଟିକେ। ଏ ଟିକେ ଅନା, ଟିକେ ହ୍ୟାଣ୍ଡସମ୍ ଦେଖାଯାଉଛି। इधर देखिए ना।
देखने से क्या होगा?
बहुत कुछ होगा।
क्या होगा?
दांत थोड़ा दिखिए ना।
हाँ, तुम्हारे टूट गया, देखते नहीं।
ମାନେ କେମିତି ଭାଙ୍ଗିଲା ଟିକେ କହିଦିଅ ଟିକେ। କୁହ, କୁହ, କୁହ।
तूने तो एक बॉक्सिंग मारा हमारा मुंह में, दांत को तोड़ दिया और क्या?
मैं कहाँ से? मैं तो नहीं था।
क्या नहीं था? तो ही था।
मैं तो कहाँ चला गया था। ଆକ୍ଚୁଆଲି ସାଙ୍ଗମାନେ, ଆମର ଗତକାଲି ବାଉଁଶ କାଟୁଥିଲୁ ତ ସେଇଠି ପାଇପ୍ ଗୋଟେ ଥିଲା ଆମର, ଏଇ କେମିତି ଗୋଟେ କେମିତି ଭାଙ୍ଗିଗଲା। ଆଉ ତାପରେ ସକାଳୁ ଦେଖିଲା ବେଳକୁ ଅଜା ବୁଢ଼ା ତ ଦେଖିଲା ବେଳକୁ ଭାଙ୍ଗି ଯାଇଛି, ସବୁ ଚୁନା ଚୁନା ହେଇଯାଇଛି। ଆଉ ସଜଉ ସଜଉ ଦାନ୍ତରେ କାମୁଡ଼ୁଥିଲେ, ଆଉ କାମୁଡ଼ିକି ସଜଉଥିଲେ ଆଉ ନାଇଁ ନା କିଛି କହିବନି?
ହଁ ଆଜ୍ଞା।
ହଉ, ଠିକ୍ ଅଛି, ଦେଖିବା କିସ ଡାକ୍ତର କ'ଣ କହୁଛନ୍ତି, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଲଗେଇବା ନା ଇଞ୍ଜେକ୍ସନ୍ ଲଗେଇବା। ଆଉ ମୋର ସଡ଼ୁ ଭାଇମାନେ ଆସିଥିଲେ 2 ଦିନ ହେଲା, ସେ ଆଜି ସେମାନେ ଟ୍ରେନ୍ରେ ଯିବେ, ଟ୍ରେନ୍ରେ ବସେଇଦେବା। ଆଉ ଆମର ଅଜା ବୁଢ଼ା ତ କେତେ ଦିନ ଥିଲେନି, ଆଉ ନହେଲେ ତ ମଟନ୍ ଟିକେ ଖାଇଦେଲେ ଆମେ। ଆଉ ତମେ ତ ଥିଲନି ଆଉ ନା କ'ଣ?
କାଲି ଖାଇଲ, ଦେଖିଲା ବେଳେ ମତେ ହେଲେ କହିଲ।
ତମେ ତ ଦାନ୍ତ ଭାଙ୍ଗି ଯାଇଥିଲା, ଆଉ କେମିତି କହିଥାନ୍ତେ?
କାଲି ଭାଙ୍ଗିଥିଲା, ଆଜି ସକାଳୁ ଭାଙ୍ଗିଥିଲା 6ଟା।
ଆଜି ବି ଖାଇଲେ ଆଉ। ଆଜି ମଟନ୍ ଆଣିଥିଲେ ପରା ସଣ୍ଡେଟା।
ମୁଁ ପରା ଆଜି ଭାତ ବି ଖାଇପାରିଲିନି।
ଭାତ ଖାଇପାରିଲନି? ପ୍ଲାଷ୍ଟିକ ଦାନ୍ତ ନ ଲଗେଇଦେବା ଆଉ ନା।
ୱେଲ୍ଡିଂ କରିଦେବା, ସୋଲ୍ଡରିଂ କରିଦେବା।
ଠିକ୍ ଅଛି, ଦେଖିବା।
ପିତ୍ତଳ ସୋଲ୍ଡରିଂ କରିଦେବା।
ପିତ୍ତଳଟା ନାଇଁ? ହଉ। ହଁ, ବ୍ଲକ୍ କରିଦେଇଛି ଆଉ।
ଏଇଠି ଆସିଥିଲେ।
ହାଇଡା ଆଉ ଜଣେ। କି ଖବର?
ତୁମକୁ ତ ସେଇଦିନ ବି ଦେଖିଥିଲି, କାଲି ନା କେବେ ଗୋଟେ 12ଟା ବେଳେ ତୁମେ ଏପଟେ ଟ୍ରେନ୍ ଟାଇମରେ ଯାଉଥିଲ। ଡେଲି ନିଏ ଆସୁଛ ନା କି?
କି ଖବର?
ଡେଲି ଯେ ନାଇଁ।
ଇଆଡ଼େ କ'ଣ ଶ୍ୱଶୁର ଘର ନା କ'ଣ ଅଛି ନା କ'ଣ?
ଆଚ୍ଛା, ବ୍ଲକରେ ଚାଲିଥିବା ଦବ।
ନା କାହାକୁ ଉଠେଇବାର ଅଛି? ତ ସାଙ୍ଗମାନେ, ଏମାନେ 2 ଜଣ ଆସିଛନ୍ତି ଆମର ବାରିପଦାରୁ, ବାଙ୍ଗିରିପୋଷିରୁ। ଦିନ ସାରା ରହିଥିଲ ନା କ'ଣ?
କିଏ ନା।
ଆଉ ଯାତ୍ରା ହଉଥିଲା? ଏ ଆଚ୍ଛା, ଯାତ୍ରା ହଉଥିଲା। ଏଇ ପାଖାପାଖି ହେଉଥିବ ବୋଧେ, ଏଇ ସାଇଡ଼୍ରେ ହେଇଥିବ ବୋଧେ। ମୋତେ ଲାଗୁଛି ଏଇପଟେ ହିଁ ହେଉଥିବ ବୋଧେ, ସେପଟେ ହିଁ ତ ଯାତ୍ରା ହୁଏ, କୁନ୍ଦୁଡ଼ିଆ ସେଇଠି। ହଁ, ସେଇ ପାଖଟା।
ଡର ଲାଗିଲା ଏଇଠି ଗାଡ଼ି କରି ପଳେଇ ଆସି ଯାତ୍ରା ଦେଖତେ ଯାଇଥିଲି। କେତେ ଯାତ୍ରା ଦେଖ।
ତାହେଲେ ଆଉ କେବେ ଆସିବ କୁହ ସଡ଼ୁ ଭାଇ, ଆଉ କେବେ ଆସିବ? ହୁଁ।
ଏ ବାବା, ସେଟା ତ କହିହବନି, ରୁହ, ସେ ହୁକ୍ଟା ସେମିତି କେମିତି ହବ? ସେଟା ତ ବହୁତ ହୁକ୍ଟା ହେଇଗଲା।
ହୁଁ।
ବହୁତ ଲମ୍ବା ହେଇଗଲା ସେଟା, ବହୁତ ଲମ୍ବା ତ। ଏତେ ଲମ୍ବା ବି ଯିବା କଥା ନୁହଁ ନା। ହଁ, ପାଖାପାଖି।
ତାହେଲେ ଯିବା, ତାହେଲେ ବାଏ ବାଏ। ତାହେଲେ ଆଉ ଆମେ ଏବେ ଅଜା ବୁଢ଼ାକୁ ନେଇକି ଟିକେ ହସ୍ପିଟାଲ ଯିବା। ଆଉ
ତାର ଦାନ୍ତ କାଲିରେ ଭାଙ୍ଗି ଦେଇଛି।
ଦାନ୍ତ ଟିକେ ସର୍ଜରୀ ନା ପ୍ଲାଷ୍ଟରିଂ ହବ?
ୱେଲ୍ଡିଂ କରା।
ୱେଲ୍ଡିଂ କରା।
ବାଙ୍ଗାଲି ପକେଇ।
ବାଙ୍ଗାଲି ପକେଇଦେବା।
ପିତ୍ତଳ ଝଡ଼େଇ ମାରିବ।
ପିତ୍ତଳ ଜଡ଼ି ତ ହଁ, ଦେଖା ନା ଟିକେ, ଏମିତିକା ନା ଏମିତିକା କେଟା ତଳ ନା ଆଗଟା?
ଆଉ ହେଇଯାଇଛି, ବାହାରେ ଯାଇଥିଲା ଜାଙ୍କିକି ସିଧା କର।
ବହୁତ ଡେଞ୍ଜର ହେଇଯାଇଛି ତା। ହଉ, ଚାଲ ଯିବା।
ହଉ, ଯିବା ମାନେ ତମେ ଖାଲି ମୋବାଇଲରେ କହୁଛ ନା ଖାଲି? ଯାଉଛ?
ମୋବାଇଲରେ ବି କହୁଛି, ବାହାରେ ବି କହୁଛି। କି ଯାତ୍ରା ପଡ଼ିଥିଲା?
ଯାତ୍ରା ଜୋରିତିଙ୍କ ଜମାଇନ।
ଓ ଆଚ୍ଛା, କେତେ ଲୋକ ହେଇଥିଲେ? ବହୁତ ବୋଧେ।
ବହୁତ ଲୋକ। ଦୁଃଖ ଲାଗିଲା, ମାନେ ବହୁତ ଦୁଃଖ ଲାଗିଲା।
ବହୁତ ଦୁଃଖ ଲାଗିଲା।
କାନ୍ଦି ପକେଇଲି ଲାଷ୍ଟ।
ଆଖି ଝରିଥିଲା, ଆଖିରୁ ଲୁହ ଝରିଥିଲା ତ?
ଆଖିରୁ ଚାରିଆଡ଼ୁ ଲୁହ ଝରୁଥିଲା, କେମିତି କହିବି?
ଗୋଟେ ଡାୟଲଗ୍ କହ ନା, କ'ଣ ମାନେ ଯାତ୍ରାର ଗୋଟେ ଭିଲିଆନ ଡାୟଲଗ୍, ନହେଲେ ଯାହାର ବି ଡାୟଲଗ୍ ଫାୟଲଗ୍ ତ ଥାଏ ନା।
ଡାଇଲଗ୍ ତ ଏତେ ମୁଁ ନୋଟିସ୍ କରିନି, ମୁଁ ତ ଖାଲି ଝିଅକୁ ନୋଟିସ୍ କରୁଥିଲି। ଆଉ କିଏ କରିବ?
କେତେଟା ପଟେଇଲୁ ତାହେଲେ?
ପଟେଇବାର ପଟେଇଛି।
ନମ୍ବର ଫମ୍ବର ଦେଇଦେଇଛୁ ତାହେଲେ?
ହଁ, ସେଇଟା ଆମର କମଜୋରି ନାହିଁ।
ସେ ଫାଷ୍ଟ ନା?
ହୁଁ, ସେଥିପାଇଁ ତ ଯାତ୍ରା ପତା।
ହାଟ ପତାରେ ଯାତ୍ରା ପତାରେ ନା?
ହୁଁ।
କାହାଟା ହେଲା ଆଉ ଗୋଟେ ହିରୋଟା?
ଆଉ ଗୋଟେ ହିରୋ I ସେଠି ସେ ବସିଯାଇଛି।
ଦୁଇ ଜଣ ଆସିଥିଲ କି?
ନା, ଅଛନ୍ତି ସେଠି କେତେ ପାଞ୍ଚ ଜଣ ଅଛନ୍ତି।
ଗ୍ୟାଙ୍ଗ? ପୁରା ଗ୍ୟାଙ୍ଗ ଆସିଥିଲ?
ହଁ, ଗୋଟେ ଭଉଣୀଟା ଅଛି।
ହଉ ତାହେଲେ ଯାଅ, ଦେଖା ହବ ବାରିପଦାରେ।
ହଉ, ଠିକ୍ ଅଛି।
ଆମେ ଆଉ 2-3 ଦିନ ପରେ ଯିବା। ଆଉ ଗୁରୁ ପୂର୍ଣ୍ଣିମାରେ ଦେଖା ହବ।
ନିହାତି।
ହଉ ତାହେଲେ, ହ୍ୟାପି ଜର୍ଣ୍ଣି ଆଉ।
ହଁ, ସେଟା ତ ଟ୍ରେନ୍ର ଅଲରେଡ଼ି ଲେଖା ହେଇଥାଏ।
ନା, ମୁଁ ମୋ ତରଫରୁ କହିଦେଉଛି। ହଉ, ଠିକ୍ ଅଛି ତାହେଲେ। ଆଜି ଟ୍ରେନ୍ଟା ଆସିନି, ବହୁତ ଲେଟ୍ ହେବ ଆଜି ବୋଧେ। ଦିନେ ଦିନେ ବହୁତ ଲେଟ୍ରେ ଆସେ, ଦିନେ ଦିନେ ବହୁତ ଜଲ୍ଦି ଆସେ, କିଛି ଠିକ୍ ଠିକଣା ନାହିଁ।
ତାର କିଛି ଟାଇମ୍ ଟେବୁଲ୍ ନାହିଁ।
ଟାଇମ୍ ଟେବୁଲ୍ ନାହିଁ।
ଏଟା ଟ୍ରିଟମେଣ୍ଟ କରିବାକୁ ଓଡ଼ିଶା ମେଡ଼ିସିନ ମାରାଙ୍ଗୁରୁ।
ଯେଠି କହିବୁ ଆଉ, ଯେଠି କହିବୁ ଆଉ। ମେଡ଼ିସିନ ତ ଆଣିବା, ଆଉ କିଛି ଟ୍ରିଟମେଣ୍ଟ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମର ରାମ ନବମୀ ପାଇଁ ପତାକା ସବୁ ଲଗା ହେଇଛି, ଝଣ୍ଡା ନା କ'ଣ? ତ ସାଙ୍ଗମାନେ, ଏବେ ଆମେ ଆସିଯାଇଛୁ ବାଙ୍ଗିରିପୋଷି ମାର୍କେଟ ପାଖକୁ। ଏଠି ମେଡ଼ିସିନ ଗୋଟେ ଷ୍ଟୋରକୁ ଆସିଛୁ। ଆମର ଗଲ ବୁଢ଼ା ଗଲେ, ତାଙ୍କର ଦାନ୍ତ ଟିକେ ହିଚକିଚ ହେଇଯାଇଛି, ଟିକେ ହାଲକା ଟିକେ ଇଏ ହେଇଯାଇଛି, ଜଖମ ହେଇଯାଇଛି। ତ ସେମାନେ ମେଡ଼ିସିନ ନେବେ ନା କ'ଣ ଇଞ୍ଜେକ୍ସନ୍ ନେବେ। ଦେଇ ଦେଖିପାରୁଥିବେ, ଏଇଟା ହେଉଛି ଆମର ବାଙ୍ଗିରିପୋଷି ବଜାର। ଆଉ ରାମନବମୀ ପାଇଁ ଏମିତି କରାହେଇଛି ସଜସଜ୍ଜା। ଓ ହ୍ୟାଲୋ, ଅଜା ବୁଢ଼ା ଭିତରକୁ ଯାଇଛନ୍ତି। କ'ଣ କରୁଛ ଏଠି?
ମୁଁ ଗୋଟେ ନମ୍ବର ଖୋଜୁଛି, ପାଉନି।
ଖାଉନ। ହେଲା ଅଜା ବୁଢ଼ା। କେତେ ଦିନକା ପାଇଁ? କେତେ ଦିନ ପାଇଁ?
5 ଦିନ।
5 ଦିନ ପୁରା ଭଲ ହେଇଯିବ ପୁରା।
ତାପରେ ଆର ଗୋଟେ ଟ୍ୟାବଲେଟ୍ ନେଇକି
ପୁରା ଚିକିନା ହେଇଯିବ। ଅଜୟ ଦେବଗନ ଭଳିଆ ଚାଲିଲୁ ଯେ, ପୁରା ସଲମାନ ଖାନ ଭଳିଆ ଚାଲିଲୁ ଯେ।
କେମିତି ଚାଲିବ? ଏମିତି ତ ବୁଲିବ, सीना टान के नहीं चलेगा तो क्या है?
ଡାୟଲଗ କହ, ଏଇଟା ଡାୟଲଗ। ଏଟା କେତେ ନେଲା?
460।
460 ନା? ଆଉ ମୁଁ କ'ଣ ମନେ ପକାଅ, କ'ଣ ନେବା?
ତାକୁ ଏଇଠି ତ ନେଇକି ଯାଇଥିଲି।
ଏଇନା ତ ମନେ ପଡୁନି କଣ। ଠିକ୍ ମୁଁ ଘରକୁ ପହଞ୍ଚିବି, ତାପରେ ମୋତେ ମନେ ପଡ଼ିବ ଯେ ଓହୋ, ମୋତେ ଏଇଟା ନେବାର ଥିଲା।
ଗୋଟେ ପାଇପ୍ ନେବା ଥିଲା 15 ଫୁଟ। ହଁ, ୱେଲ୍ଡିଂ ଇଏ ୱାରିଂ ପାଇପ୍ ଗୋଟେ ନେବା, ସେ ପାଣି ଏଠେ ସେଠେ ଜଏଣ୍ଟ କରି ବୁଲୁଛ କେନେ ଏଠେ ସେଠେ ଇଏ। ଏଇ ଲୁହା ଦୋକାନ।
ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଗୋଟେ ପାଇପ୍ ନେଇକି ଯାଉଛୁ। ଗତକାଲି ପାଇପ୍ ତ ଭାଙ୍ଗି ଯାଇଛି।
ହଁ।
ହଁ।
ପାତି ହୁଅନ୍ତା ନେଇ।
15 ଫୁଟ ପାଖାପାଖିର। ଆଲମ କାଜି ବାୟା ଜାନା ହାପା ଆଗନ। ଫାଇନାଲି ଗାଇଜ, ଆମର ପାଇପ୍ ହେଇଗଲା ରେଡ଼ି। ଏଟାକୁ ଆମେ ଏବେ ଭର୍ତ୍ତି କରିଦେବା ଡିଗିରେ। ଚାଲ। हो गया। ଏଟା କି କାମରେ ଲାଗେ? ମାନେ ଏଟା କିସରେ ଲଗାନ୍ତି? ଏଟା ମିସ୍ତ୍ରୀ କାମ ପାଇଁ ତ। ଏଟା ଝାଡ଼ୁ ଉଠେଇବା। ପୁଣି ଗୋଟେ ଝାଡ଼ୁ ନିଆଗଲା। ହେଇଯିବ। ୟେସ୍। ଆଉ କିସ ନେବା? ଆଉ କି ବାକି ରହିଲା? ବାହାରି ଗଲେ ରାଲିରେ ରାମନବମୀ ପାଇଁ। କରିବେ ତ କରିବେ, ହେଲେ ଲୋକମାନଙ୍କୁ ହଇରାଣ କରିବେ।
ରାଲି ଭାଙ୍ଗିଗଲା ପରେ ଆମେ ଆଉ ଯାଇପାରିବାନି।
ପ୍ୟାଣ୍ଟଟା ଖସି ଯାଉଛି ନା କିସ ସବୁବେଳେ ଟାଣୁଛି। ତ ସାଙ୍ଗମାନେ, ଆମେ ସେ ରାସ୍ତାରେ ଗଲୁନି ଏଇଥିପାଇଁ କି ଏବେ ଷ୍ଟାର୍ଟ ହେଇଗଲା ତାଙ୍କର ରାମନବମୀ ରାଲି। ଆମେ ଯାଉଛୁ ପୁରା ବାଇପାସରେ, ଏଇଟା ଭଳାଡ଼ିଆ ରାସ୍ତାରେ, ହାଣଦା ରାସ୍ତାରେ। ଏଇଟା ହାଣଦା 1 ନା 2? ହାଣଦା 1। ଆଉ ମୋର ଗଲବୁଢ଼ା କିଛି କହିବେ ଆପଣମାନଙ୍କୁ? ଗଲବୁଢ଼ା, କୁହ କିଛି କହିବ, ମାନେ ତମ ବିଷୟରେ କିଛି କୁହ ଟିକେ। ଏଇ ବୟସରେ କେମିତି ଲାଗୁଛି ଲାଇଫ ଷ୍ଟାଇଲଟା, ଜୀବନ ଶୈଳୀଟା?
ଶଳା ଲାଷ୍ଟରେ ଭାଇରାଲ କରିବୁ, ଦେଖି ସମସ୍ତେ ଶୁଣିବ, ମୁଁ କହିବିନି।
ଭାଇରାଲ କିସ ଏଇଟା? ଆଉ ଦିନେ ଧରାଯାଉ ତୁ ଏଇନା ଅଛୁ, ବଞ୍ଚିଛୁ, ଆଉ 10, 20, 30 ବର୍ଷ ପରେ ତୁ ପାରେଇଗଲୁ। ଧରାଯାଉ ମୋର ଚ୍ୟାନେଲ୍ ଥିବ, ଆଉ ଦିନେ ତୋର ନାତିଆ ଗୁଡ଼ା କି ମୋର ଛୁଆ ଗୁଡ଼ା ଆଉ ଦିନେ ଦେଖିବେ, ଯାହା ହଉ ବୁଢ଼ା ଗୋଟେ ଥିଲା। ଆଉ କିସ ଭାଇରାଲ ଏଠିରେ ନା କ'ଣ କହୁଛ? ଆଉ ଦିଅ, କୁହ କୁହ।
ନା, ମୋର କିଛି କହିବାର ନାହିଁ।
ଆଉ କହ ଟିକେ, ଯାହା ହେଲେ ବି ତ କହ, ଦୁଇ ପଦ ହେଲେ ବି କହ କହ।
ଆସିଲି ତ ବଜାର, ଆଉ ମେଡ଼ିସିନ ତ କିଣିଦେଲ, ଆଉ କି ଅଛି?
ମେଡ଼ିସିନ କିଣିଲେ, ମେଡ଼ିସିନ ତ କିଣିଲେ ଯେ, ଖାଇସାରିବୁ ନା ନାଇଁ?
ନାଇଁ, ଖାଇସାରିଲେ ତୁମର ଦେଇଦେବି।
ଆମ ଦାନ୍ତଟା ଭାଙ୍ଗିନି ଯେ।
ଭାଙ୍ଗିଦେବା।
ତ ଏମିତି କହିଲେ ଅଜା ବୁଢ଼ା ଆମର, ଗଲ ବୁଢ଼ା, ଅଜା ବୁଢ଼ା। ଆଚ୍ଛା, ଆଉ ଇଣ୍ଟ୍ରୋଡକ୍ସନଟା ଦେଇଦିଅ, ନାଁଟା କହିଦିଅ ଟିକେ। ସେଇଟା ବି କହିବନି?
ସେଟା ବି କହିପାରୁନି, ଭୁଲିଗଲି, କଥା ହେଇପାରୁନି।
ହଉ, ମୁଁ କହିଦେଉଛି, ମିଷ୍ଟର ସନାତନ ସିଂ, ଏକ୍ସ ଟ୍ରକ୍ ଡ୍ରାଇଭର। ନାଇଁ, ଏବେ ବି ଅଛି, ବେଳେବେଳେ ଚଲାଏ।
ଯାହା କହୁଛୁ କହ।
ତୁ ନା କହିଲେ ଆଉ ମୁଁ ଯାହାହେଲେ ବି ତ କହିବାକୁ ପଡ଼ିବ ନା। ଆମର ତ ସାଙ୍ଗମାନେ ତ ଜାଣିବା ଦରକାର ନା, ତୋର ଗଲ ବୁଢ଼ା କିସ କରୁଥିଲା ଆଗରେ, ଏବେ କି କରୁଛି, ଘରେ ଆରାମ କରୁଛି ନା କିସ କରୁଛି।
ତ ସାଙ୍ଗମାନେ, ଏଇ ପାଖରେ ମୁଁ କୋଚିଂ ଆସୁଥିଲି ଟ୍ୟୁସନ୍ ପଢ଼ିବା ପାଇଁ। 8, 9, 10 କ୍ଲାସ୍ରେ ଏଇ ଘରଟାକୁ ଆସିଥିଲି। ସେତେବେଳେ ପାଚେରୀ ହେଇନଥିଲା, ଏବେ ପାଚେରୀ କରିଦେଇଛନ୍ତି। ଆଉ ଏ ରାସ୍ତାଟା ପୁରା ଷ୍ଟେସନ ପାଖରେ ପୁରା ବାହାରି ଯାଇଛି ଆଉ।
କେଇଠି ବାହାରିବା ଆମେ ଷ୍ଟେସନ?
ଘାଟିରେ।
ହଁ, ଏଇପଟେ ଦେଖୁଛି ସାଙ୍ଗମାନେ, ଏବେ ବି ଟ୍ରେନ୍ ଆସିନି। ଏବେ ବି ଜଗିଛନ୍ତି ଲୋକମାନେ। ଲେଟ୍ରେ, ବହୁତ ଲେଟ୍ରେ ଆଜି ଟ୍ରେନ୍ ଆସିବ।
ठीक है, ठीक है वो।
ଏଇଟା ହେଉଛି ଆମର ଷ୍ଟେସନ ଦେଖାଯାଏ ଲାଇକ୍ this. ଏଠି ଦେଖାଯାଉଛି ବାଙ୍ଗିରିପୋଷି। ଏ ସାଲା ପାଚେରୀ आ गया। ଏଇ ଏଇ ଆମେ ଏବେ ଯିବା ବାଁକୁ, ପୁରା ପିଚ ରାସ୍ତାରେ। ପିଚଟା ବି ଖରାପ ହେଇଗଲାଣି, 5 ବର୍ଷ ବି ଗଲାଣି ବୋଧେ। ସାଙ୍ଗମାନେ, ଯଦି ଏ ରାସ୍ତାରେ ଆସିବେ, ଆଉ ଦିନେ ଏଇ ରାସ୍ତାରେ ଯିବେ। ଗୁଡୁ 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 ଗୁଡୁ। ଯେଉଁମାନେ ଦୂରରୁ ଦେଖୁଛନ୍ତି, ବାଙ୍ଗିରିପୋଷି ଷ୍ଟେସନକୁ ଆସିବେ। ଏଇଠି ଗୋଟେ ଗଳି ରାସ୍ତାଟା ଥିଲା, ସେଟା ବନ୍ଦ ହେଇଗଲା ନା ଅଛି ମୁଁ ଜାଣିନି। ଏଇଠି ପାର ହେଉଥିଲେ, ସେ ଟାୱାର ଖୁଣ୍ଟିଟା ଅଛି।
ଏଇଟା ସେ ଚା
ବିନ୍ଧାଣି। ଏଇଟା ଭାଉଜ ଅଛନ୍ତି। ମାନେ ଏବେ ଆମେ ଟିକେ ଥଣ୍ଡା ନେବା। ଥଣ୍ଡା ଲିଙ୍ଗ ନୁହେଁ। ଆମ ଦିଆ। କ'ଣ ତମ ନାଁ? ନିହାର। ଲ ପକଡ଼।
ହାଟ ଯାଇଥିଲେ ତ ନାଇଁ?
ଆମର ଅଛି ତରକାରୀ। କହିଲୁନି କି ଭାଇ? ସୋ ଗାଇଜ୍, ଏବେ ଆମେ ଆସିଯାଉ ଗୋଟେ ଜାଗାକୁ, ଆମର କଲେଜ ପାଖକୁ, LK college. ଏଇଟା ହେଉଛି ଆମର LK college. ଦେନ୍ ଏଇଠି ଆମେ ଗାଡ଼ି ରଖିଥିଲୁ। କ'ଣ ଛୁଆ? ଏପଟେ ହେଉଛି ଲେଡ଼ିଜ୍ ହଷ୍ଟେଲ ଆଉ ସେପଟେ ହେଉଛି ବଏଜ୍ ହଷ୍ଟେଲ। ଏମିତି କିଛି ଜାଗା ଅଛି, ବଢ଼ିଆ ଜାଗାରେ ଅଛି। ସୁନସାନ ହାବା, ହାବା ତ ହାବା। ୱାଓ, ଚାଲ ଭିତରକୁ ଯିବା। ଆଉ